ମାଲକାନଗିରି ପୋଲିସ ଦ୍ୱାରା ବିଭିନ୍ନ ଚୋରି ମାମଲାରେ ଜଡ଼ିତ ଥିବା 5 ଜଣ ଚୋର ଓ ଜଣେ ଚୋରି ସାମଗ୍ରୀ କ୍ରୟ କରିଥିବା ବ୍ୟକ୍ତି ଗିରଫ ହୋଇଛନ୍ତି। ଚୋରି ସାମଗ୍ରୀ ମଧ୍ୟ ଜବତ ହୋଇଛି। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ଡିପିଓ ସଚିନ ପଟେଲ। ମାଲକାନଗିରି 119 କଲୋନୀରେ ଗତ 10 ମାର୍ଚ୍ଚରେ ଏକ ଘରୁ କିଛି ସୁନା ଓ ପ୍ରାୟ 3 ଲକ୍ଷ ଟଙ୍କା ଏବଂ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବା ନେଇ ମାଲକାନଗିରି ଥାନାରେ ଲିଖିତ ଅଭିଯୋଗ କରିଥିଲେ ଚୋରି ହୋଇଥିବା ଘର ଲୋକେ। ଏହି ଘଟଣାରେ ମାଲକାନଗିରି ଏସ୍ ନିତେଶ ୱାଧୱାନୀଙ୍କ ନିର୍ଦ୍ଦେଶ କ୍ରମେ ଏକ ପୋଲିସ ଟିମ୍ ସବ୍ ଇନ୍ସପେକ୍ଟର ପ୍ରଭାତ ଗୌଡ଼ଙ୍କ ନେତୃତ୍ୱରେ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ସମୟରେ ପୋଲିସ ଟିମ୍ ସିସିଟିଭି ଯାଞ୍ଚ କରିବା ସହ ବିଭିନ୍ନ ସ୍ଥାନରୁ ସୁରାଗ ପାଇ ପୋଲିସ ଟିମ୍ ମୋଟ 5 ଜଣ ଚୋରଙ୍କୁ ଗିରଫ କରିଛି। ପୋଲିସ ସେମାନଙ୍କ ନିକଟରୁ ମୋଟ 75,000 ଟଙ୍କା, ଦୁଇଟି ସୁନା କାନଫୁଲ, ସୁନା ଲକେଟ୍, ଇନଭର୍ଟର ଓ ବ୍ୟାଟେରୀ ଦୁଇଟି, ଫ୍ୟାନ୍ ଦୁଇଟି, ଦୁଇଟି ମୋବାଇଲ ଫୋନ୍ ଆଦିକୁ ପୋଲିସ ଜବତ କରିଛି। ତେବେ ଏହି ଚୋରମାନଙ୍କ ନିକଟରୁ ଚୋରି ସାମଗ୍ରୀ କିଣିବା ଅଭିଯୋଗରେ ପୋଲିସ ଜଣଙ୍କୁ ଗିରଫ କରିଥିଲା।
ରିସେଣ୍ଟଲି ଆମର ଗୋଟେ 119 କଲୋନୀରେ ଗୋଟେ ବର୍ଗଲାରୀ କେସ୍ ହେଇଥିଲା। ତାକୁ CCTV ଯାଞ୍ଚ କରିକି ପ୍ଲସ୍ ଆମେ ଆମର ସୋର୍ସ ଯେଉଁ ଅଛନ୍ତି ତାଙ୍କଠୁ ଖବର ନେଇକି ଏଇଟା ମାଲକାନଗିରି ପୋଲିସ ଟିମ୍, ଆମର ସବ୍ ଇନ୍ସପେକ୍ଟର ପ୍ରଭାତ ଗୌଡ଼ ସେ ଟିମ୍ ଲିଡ଼୍ କରିଥିଲେ। ତାଙ୍କର ନେତୃତ୍ୱରେ ଏଇଟା ଆମେ ସକ୍ସେସଫୁଲି ଦୁଇଟା କେସ୍, ବର୍ଗଲାରୀ କେସ୍ ଡିଟେକ୍ଟ ହେଇପାରିଛି। ଏଇ କେସ୍ ସେମାନେ ଏଥିରେ ବି ଇନଭଲ୍ଭ ଥିଲେ। ପ୍ଲସ୍ ଆମର ଯେଉଁ ଅନୁକୂଳ ଚନ୍ଦ୍ର ସତ୍ସଙ୍ଗ ମନ୍ଦିରରେ ଯେଉଁ ଚୋରି ହେଇଥିଲା, ସେଇ କେସ୍ରେ ବି ଏମାନେ ଇନଭଲ୍ଭ ଥିଲେ। ତ ଆମ total cash 75,000, gold earrings ଦୁଇଟା, ଗୋଟେ ଗୋଲ୍ଡ ଲକେଟ୍, ଦୁଇଟା ମୋବାଇଲ ଫୋନ୍, ଗୋଟେ ଇନଭର୍ଟର, ଗୋଟେ ଇନଭର୍ଟର ବ୍ୟାଟେରୀ, ଦୁଇଟା ଫ୍ୟାନ୍ ଆମେ ତାଙ୍କଠୁ ରିକଭର କରିପାରୁଛୁ। ଏଥିରେ ତିନି ଜଣ ଏକ୍ୟୁଜ୍ ଆରେଷ୍ଟ ହେଇଛନ୍ତି, ରାଜା ସାଗରିଆ, ପବନ ନାଗ, ସୁରଜ ପାଙ୍ଗି। ଜଣେ ରିସିଭର ମଧ୍ୟ ଆରେଷ୍ଟ ହେଇଛନ୍ତି, MD Aladdin Ansari. ଏଥିରେ ଦୁଇଟା ଆମର CCL ମଧ୍ୟ ଏଥିରେ ଇନଭଲ୍ଭ ଥିଲେ, ତାଙ୍କୁ ବି ଆରେଷ୍ଟ ଆପ୍ରିହେଣ୍ଡ କରାହେଇଛି। ଯେଉଁ ଏଥିରେ ଆମର ଏକ୍ୟୁଜ୍ ପର୍ସନ୍ ରାଜା ସାଗରିଆ, ପବନ ନାଗ, MD Aladdin Ansari, ୟାଙ୍କ ଏଗେନଷ୍ଟରେ ଆଗରୁ ମଧ୍ୟ ଅନେକ ଗୁଡ଼ିଏ body offence plus property offence case ତାଙ୍କ ଏଗେନଷ୍ଟରେ ରହିଛି।
ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।